ପାଳଲହଡ଼ା ଓକିଲ ସଂଘ ପକ୍ଷରୁ ୧୨ ଘଣ୍ଟିଆ ବନ୍ଦ ଡାକରା ପାଳନ। ଅନୁଗୋଳ ଜିଲ୍ଲା ପାଳଲହଡା ଠାରେ ଆଜି ଓକିଲ ସଂଘ ପକ୍ଷରୁ ୧୨ ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦ ଡାକରାର ମୁଖ୍ୟ କାରଣ ହେଉଛି ପାଳଲହଡା ଠାରେ ଦେୱାନୀ ଅଦାଲତ ପ୍ରତିଷ୍ଠା ଏବଂ ପୁରାତନ ଜେଲକୁ ସ୍ଥାନାନ୍ତରଣ ପ୍ରତିବାଦରେ ଆଜି ପାଳଲହଡା ପୁରା ଠପ ହୋଇଯାଇଛି। ଯାହାଫଳରେ ପାଳଲହଡା ଦେଇ ଯାଇଥିବା ୪୯ ନମ୍ବର ଜାତୀୟ ରାଜପଥ ଏବଂ ୧୪୯ ନମ୍ବର ଜାତୀୟ ରାଜପଥରେ ଯାନବାହାନ ଚଳାଚଳ ବ୍ୟାହତ ଦେଖିବାକୁ ମିଳିଥିଲା। ପାଳଲହଡା ଏକ କେନ୍ଦ୍ର ସହର ଯୋଗୁଁ ପ୍ରତିଦିନ ଭୁବନେଶ୍ୱର, ଅନୁଗୋଳ, କେନ୍ଦୁଝର, ରାଉରକେଲା, ସମ୍ବଲପୁରକୁ ଶହ ଶହ ଯାତ୍ରୀବାହୀ ବସ୍ ଚଳାଚଳ ହୋଇଥାଏ। କିନ୍ତୁ ଏହି ବନ୍ଦ ଡାକରା ଫଳରେ ଏଠାକାର ସମସ୍ତ ଦୋକାନ ବଜାର, ସରକାରୀ କାର୍ଯ୍ୟାଳୟ, ସ୍କୁଲ ବନ୍ଦ ହୋଇଥିବା ଜଣାପଡ଼ିଛି। ଏହି ବନ୍ଦ ପାଳନକୁ ପାଳଲହଡ଼ାର ଓକିଲ ସଂଘ ସହିତ ସମସ୍ତ ରାଜନୈତିକ ଦଳ ଓ ବାଣିଜ୍ୟ ସଂଘ, ନାଗରିକ ମଞ୍ଚ ସମର୍ଥନ କରିଥିବାର ଜଣାପଡ଼ିଛି। ଅନୁଗୋଳ ଜିଲ୍ଲାରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।